ଭୁବନେଶ୍ୱର ଉତ୍କଳ ମଣ୍ଡପରେ ପାଳିତ ହୋଇଛି ମୟୂରଭଞ୍ଜ ଉତ୍ସବ। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମୟୂରଭଞ୍ଜ ଜିଲ୍ଲାର ସମୃଦ୍ଧ ଇତିହାସ ଐତିହ୍ୟକୁ ବେଶ୍ ପ୍ରଶଂସା କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୟୂରଭଞ୍ଜରେ ଛଉ ଏକାଡ଼େମୀ ଓ କଲଚରାଲ ରିସର୍ଚ୍ଚ ସେଣ୍ଟର ପ୍ରତିଷ୍ଠା ନେଇ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ଏହା ସହିତ ବାରିପଦାରେ ବୁଢ଼ାବଳଙ୍ଗ ରିଭର ଫ୍ରଣ୍ଟ ପାଇଁ 60 କୋଟିର ଅର୍ଥରାଶି ଯୋଗାଇ ଦିଆଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ମୁଁ ମୟୂରଭଞ୍ଜ ଜିଲ୍ଲାର ଜ୍ୱାଇଁ, ମୁଁ ମୟୂରଭଞ୍ଜ ଜିଲ୍ଲାରେ ବିବାହ କରିଥିବାରୁ ଗର୍ବିତ। ଏହି ଉତ୍ସବରେ ମୟୂରଭଞ୍ଜର ଛଉ ଝୁମର ନୃତ୍ୟ ସହିତ କଳା ସଂସ୍କୃତିର ଝଲକ ଦେଖିବାକୁ ମିଳିଥିଲା।
ପ୍ରଥମ ସ୍ଥାନ ଅଧିକାର କରିବ, ଏଥିରେ ସନ୍ଦେହ ନାହିଁ।
ବାରିପଦା ମୁଢ଼ି ମାଂସ ସାଙ୍ଗକୁ ସୁସ୍ୱାଦୁ ବ୍ୟଞ୍ଜନ ଏବଂ ରଙ୍ଗାରଙ୍ଗ ମନୋରଞ୍ଜନର ଭରପୁର ମଜା ଉଠାଇଥିଲେ ରାଜଧାନୀବାସୀ।
ଆପଣଙ୍କ ଏ ଭଲ ପାଇବା ଆମ ମାଟିକୁ।
ଏହି ଅବସରରେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର, ଜଙ୍ଗଲ ଓ ପରିବେଶ ବିଭାଗ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ସାମିଲ ହୋଇଥିଲେ।
ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ପରିପୂର୍ଣ୍ଣ ମୟୂରଭଞ୍ଜ 3000 ବର୍ଗ କିଲୋମିଟର ବଣ ପାହାଡ଼ ଭରା ଆଚ୍ଛାଦିତ। ଏ ସୌନ୍ଦର୍ଯ୍ୟତା ଭିତରେ ଶିମିଳିପାଳର ଜାତୀୟ ଉଦ୍ୟାନ ଓ ଅଭୟାରଣ୍ୟ ହେଉଛି ଭାରତବର୍ଷର ଏକ ଶ୍ରେଷ୍ଠ ଅଭୟାରଣ୍ୟ ଏବଂ ଇଏ ଏତେ ବଡ଼ ଏରିଆରେ ଅଛି, ଆଉ ସେଇଥିପାଇଁ ବୋଧେ ମୟୂରଭଞ୍ଜ ଜିଲ୍ଲା ମଧ୍ୟ ଭୌଗୋଳିକ ଦୃଷ୍ଟିକୋଣରୁ ସବୁଠାରୁ ବୃହତ୍ ଜିଲ୍ଲା ହିସାବରେ ପ୍ରତିଷ୍ଠା ହେଇଛି। ଏଥିରେ ସର୍ବମୋଟ ଏ ଅରଣ୍ୟ ସମ୍ପଦର, ଓଡ଼ିଶାରେ ଯେତେ ଅରଣ୍ୟ ସମ୍ପଦ ଅଛି, ବୋଧହୁଏ ପାଖାପାଖି ଏକ ତୃତୀୟାଂଶ ହେବ।